ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। ଦେଖନ୍ତୁ, ଆଜି ଗୋଟେ ନୂଆ ରେସିପି। ଏଇଟା ଦେଖନ୍ତୁ, ଏଇଟା ସୁଆଁ ଚାଉଳ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଛୋଟ ଛୋଟ, ଖସା ଠାରୁ ବି ଛୋଟ ଆଉ ଚେପ୍ଟା ଚେପ୍ଟା। ତ ଚାଲନ୍ତୁ, ଆମେ ସୁଆଁ ଚାଉଳରେ ଆଜି କ୍ଷୀରି ବନେଇବା। ତ ଏଇଟା ଦେଖନ୍ତୁ, ମୁଁ ଗୋଟେ କପ୍ ସୁଆଁ ଚାଉଳ ନେଇଛି ଆଉ ଏତେ ଛୋଟ ଯେ କାଲି ଧୋଇଲେ ଗୋଟେ ଜାଗାରେ ଭାସିଯିବ ବୋଲି ମୁଁ ତାକୁ ମାନେ ଗୋଟେ ଛାଣି ସାହାଯ୍ୟରେ ତାକୁ ଧୋଉଛି। ତ ନ ଧୋଇଲେ କ'ଣ କି ଭଲ ଲାଗେନି ନା, ତେଣୁ ଧୋଇକି ତାକୁ ସେଇ ଛାଣିରେ ଛାଣିକି ରଖିଲି। ଆଉ ଏଇଟା ଦେଖନ୍ତୁ, ପୁରା ଦେଶୀ ଘରୋଇ ଘିଅ। ମୁଁ ଏଇଠି ଗୋଟେ ଜାଗା ନେଇଛି। ତ ଗ୍ୟାସ୍ ଅନ୍ କରି ନେଇକି ସେ ଜାଗାରେ ମୁଁ ଗୋଟେ କପ୍ ଦେଶୀ ଘିଅ ନେଉଛି। ତ ଦେଶୀ ଘିଅ ନେଇ ସାରିଲା ପରେ ମୁଁ କିଛି କାଜୁ ନେଇଛି। ତ କାଜୁଟାକୁ ଆମେ ଭାଜିଦେବା। ତ ପ୍ରଥମେ କାଜୁଟାକୁ ଭାଜିଦେବା ଘିଅରେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ବ୍ରାଉନ୍ କଲର୍ ଆସି ସାରିଲା ପରେ ଆମେ କାଜୁଟାକୁ କ'ଣ କରିବା ନା ଗୋଟେ ଜାଗାକୁ କାଢ଼ିନେବା। ତ କାଢ଼ି ସାରିଲା ପରେ ମଧ୍ୟ ଦେଖନ୍ତୁ, ଘିଅ ଏତେ ସାରା ରହିଛି, ତ ଆମକୁ ଆଉ ଘିଅ ଆଡ଼୍ କରିବାକୁ ପଡ଼ିବନି। ତ ଏଇଠି ଘିଅ ଯେଉଁ ରହିଥିଲା, ତ ସେଥିରେ ମୁଁ ସୁଆଁ ଚାଉଳ ଧୋଇକି ଯେଉଁ ଛାଣିକି ରଖିଥିଲି, ତ ସେଥିରେ ନେଇନେଲି। ନେଇ ସାରିବା ପରେ ତାକୁ ଭଲ ଭାବରେ ଆମେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ, ନହେଲେ ପୋଡ଼ିଯିବ। ତେଣୁକରି ଆମେ ୟାକୁ ଭାଜିଦେବା। ଦେଖନ୍ତୁ, ଏଇଟା ଭାଜିଲା ପରେ କେମିତି କଲର୍ଟା ଚେଞ୍ଜ ହେଇଯାଉଛି ଆମର ସୁଆଁ ଚାଉଳରେ, ଧଳାଟା କେମିତି ବ୍ରାଉନ୍ ଟାଇପ୍ର ଚାଲି ଆସିଛି। କିନ୍ତୁ ଆପଣମାନେ ବ୍ୟସ୍ତ ହେବେନି, କ୍ଷୀରିର କଲର୍ କିନ୍ତୁ ଚେଞ୍ଜ ହେବନି। ବହୁତ ହି ସୁନ୍ଦର କ୍ଷୀରିର ପୁରା ହ୍ୱାଇଟ୍ ରହିବ। ଆପଣ ଯଦି କଲର୍ କରିବା ପାଇଁ ଚାହିଁବେ ତ କେଶର ପକାଇ ପାରିବେ, କିନ୍ତୁ ଯେହେତୁ ସୁଆଁ ଚାଉଳର ଫ୍ଲେଭରଟାକୁ ନେବା ପାଇଁ ମୁଁ କୌଣସି ସେମିତି ଜିନିଷ ଆଡ଼୍ କରିନାହିଁ ଯାହାକି ସୁଆଁ ଚାଉଳର ଟେଷ୍ଟ ଆଉ ଫ୍ଲେଭରକୁ ନଷ୍ଟ କରିଦେବ। ତ ତେଣୁ ଏଠି ମୁଁ କିଛି ପାଣି ଦେଇଦେଲି। ତ ପାଣି ଦେଇସାରିବା ପରେ ଘୋଡ଼େଇ ଦେଇଥିଲି କିଛି ସମୟ, 10ରୁ 15 ମିନିଟ୍। ତ 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଆମର ସୁଆଁ ଚାଉଳଟା ଅଧା ପାଖାପାଖି ସିଝି ଯାଇଛି ଆଉ ପାଣି ମଧ୍ୟ ମରିଯାଇଛି। ତ ସେଥିପାଇଁ ମୁଁ ଏଠି ଆଡ଼୍ କଲି କ୍ଷୀର। ତ କ୍ଷୀର ମୁଁ ଏଠି ନେଇଛି 3ରୁ 4 କପ୍। ଯଦି ଆପଣଙ୍କ ପାଖରେ କ୍ଷୀର ଆଭେଲେବଲ୍ ନାହିଁ, ଆପଣ କେବଳ ଅମୁଲ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି କ୍ଷୀର ନେଇଛି ଆଉ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଛି। ଆଉ ତାକୁ ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି ଗୋଳଉଛି। ଗୋଳେଇବାର କାରଣ ହେଲା ତଳୁ ଯେଉଁ ଲାଗିବନି, କାହିଁକିନା ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରହିଛି। ଫିର୍ ବି ଯେହେତୁ ଚାଉଳର ଆମେ କ୍ଷୀରି ବନାଉଛନ୍ତି, ଆଉ ତ ତେଣୁ ମୁଁ ହେଉଛି ଲାଗିବ ନାହିଁ ବୋଲି ବାରମ୍ବାର ଗୋଳଉଛି। ତ ତାପରେ ଆମେ ଏଠି ଆଡ଼୍ କରିବା ଗୋଟେ କପ୍ର ଚିନି। ମୁଁ ଏଇ କପ୍ରେ ନେଇଥିଲି ଗୋଟେ କପ୍ ସୁଆଁ ଚାଉଳ ଆଉ ସେଇ କପ୍ରେ ହିଁ ଗୋଟେ କପ୍ ଚିନି ନେଉଛି। ଗୋଟେ କପ୍ ଏଥିପାଇଁ ନେଉଛି, ତ ଅମୁଲ ଆମେ ପକାଇବା ଆଉ ମିଲ୍କ ମେଡ଼୍ ପକାଇବା, କ୍ଷୀର ନେଇଛନ୍ତି, ତ ତେଣୁ ଗୋଟେ କପ୍ ଚିନି। ତ ଏଇଠି ଦେଖନ୍ତୁ, ତ ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଗୋଟେ କପ୍ ପାଣି ଉଷୁମ କରିନେଇଛି। ଉଷୁମ ପାଣିରେ ଆମେ ଏଇଠି ଅମୁଲ ମଧ୍ୟ ହାଫ୍ କପ୍ ପାଖାପାଖି ଅମୁଲ ମୁଁ ନେଇଛି। ତ ତାକୁ ମୁଁ ଭଲସେ ଅମୁଲଟାକୁ ଗୋଳେଇ ନେଉଛି। ତ ଗୋଳେଇ ନେଇ ସାରିଲା ପରେ ଅମୁଲଟାକୁ ଆମେ ସେ କ୍ଷୀରିରେ ଆଡ଼୍ କରିନେବା। ତ ଦେଖନ୍ତୁ, ଏଠି କ୍ଷୀରିରେ ଆମେ ଅମୁଲଟାକୁ ଆଡ଼୍ କରିନେଲେ। ତ କରିସାରିବା ପରେ ଆମେ କ'ଣ କରିବା? ତ ଯେଉଁ କାଜୁକୁ ଆମେ ଭାଜିକି ରଖିଥିଲେ, ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ଆମେ ଯେଉଁ କାଜୁକୁ ଭାଜିକି ରଖିଥିଲେ, ତ ସେଇଟାକୁ ଆମେ ସେଥିରେ ଆଡ଼୍ କରିବା। ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଳେଇ ସାରିବା ପରେ ତାକୁ ଟିକେ ଟିକେ ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା, ତ ସେ ଫୁଟିକି ତା ବହଳିଆଟା ଆସିବ। ତ ତାପରେ ଆମେ ଗୁଜୁରାତି କିଛି ଗୁଣ୍ଡ କରିବା। ତ ଗୁଜୁରାତି ମୁଁ 4ରୁ 5ଟି ଗୁଜୁରାତି ନେଇଛି। ଆଉ ଏବେ ଆମେ ଫୁଟିଗଲାଣି ଆମର ଭଲସେ, ଦେଖନ୍ତୁ। ତ ତାପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। ତ ବନ୍ଦ କରିସାରିଲା ପରେ, ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିସାରିଲା ପରେ ଆମେ ମିଲ୍କ ମେଡ଼୍ ନେବା। ତ କାହିଁକି ନା ତ ମିଲ୍କ ମେଡ଼୍ଟା ପକାଇବା ପରେ ତା'ର ଥିକନେସ୍ଟା ରହିଥାଏ କ୍ଷୀରିର। ତ ଫୁଟିଗଲେ ନା ସେଟା ପତଲା ହେଇଯିବ। ତ ସେଥିପାଇଁ ଆମେ ଥଣ୍ଡା ହେଲା ମାନେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିସାରିକି ମିଲ୍କ ମେଡ଼୍ ଆଉ ଗୁଜୁରାତିଟା ପକାଇବେ। ତ ଦେଖନ୍ତୁ, ମୋର ଏଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ ହେଇସାରିଛି ଆଉ ମିଲ୍କ ମେଡ଼୍ ଆଉ ଗୁଜୁରାତିକୁ ଗୁଣ୍ଡ କରି ମୁଁ ପକାଇ ନେଇଛି। ତ ପକାଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ସାରିବା ପରେ ମୁଁ ଏଠି ଗୋଟେ ଘୋଡ଼ଣା ଘୋଡ଼େଇ କିଛି ସମୟ ପାଇଁ ରଖିଦେବା, କାହିଁକିନା ତା'ର ଯେଉଁ ଗୁଜୁରାତିର ମାନେ ବାସ୍ନାର ଆଉ ଫ୍ଲେଭରଟା ରହିବା ପାଇଁ। ତ ତାପରେ ଏଇଠି ଦେଖନ୍ତୁ, ଗୋଟେ ସର୍ଭିଂ ବାଉଲକୁ ମୁଁ ବାଢ଼ି ନେଇଛି। ତ ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆକ୍ଚୁଆଲି ସୁଆଁ ଚାଉଳଟି ଆମର କନ୍ଧମାଳ, କୋରାପୁଟ ଏଇ ସାଇଡ଼୍ରେ ମିଳେ।
ତ ଆକ୍ଚୁଆଲି ମୁଁ ଏଇ ସୁଆଁ ଚାଉଳଟା ଗୋଟେ ସୁଭଦ୍ରା ଶକ୍ତି ମେଳା, ବାଣିଜ୍ୟ ମେଳା ଭଦ୍ରକରୁ ଆଣିଥିଲି। ତ ଆପଣମାନେ ଯଦି ଏମିତି ବାଣିଜ୍ୟ ମେଳା ବା ସୁଭଦ୍ରା ଶକ୍ତି ମେଳା କେଉଁଠୁ ପଡ଼ୁଛି, ତ ଆପଣମାନେ କଲେକ୍ଟ କରିପାରିବେ। ନଚେତ୍ ଯଦି ସେପଟ ଏରିଆରେ ଅଛନ୍ତି, ତ ଆପଣ ପାଇପାରିବେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।